ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଇଟି, ଲଭ୍ ୱିଥ୍ ଫୁଡ଼୍ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଏ ରେସିପିଟି ଆରମ୍ଭ କରିବାକୁ ଯାଉଛି। ତେବେ ଆଜିର ରେସିପିଟା ହେଲା ଆଳୁ ଝୁଡ଼ଙ୍ଗ ଅଣ୍ଡା ଭଜା। ଝୁଡ଼ଙ୍ଗ ଅଣ୍ଡା ଭଜା ପାଇଁ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଇଠି 2ଟା ଆଳୁକୁ ଛୋଟ ଛୋଟ କାଟିକି ରଖିଛି, କିଛି ଝୁଡ଼ଙ୍ଗ କାଟିକି ରଖିଛି, ଏଠି 6ଟା ଅଣ୍ଡା ଫେଣ୍ଟିକି ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି, କିଛି ଅଦା ରସୁଣ ଛେଚିକି ରଖିଛି, ଗୋଟେ ଟମାଟୋ କାଟିକି ରଖିଛି ଛୋଟ ଛୋଟ କରି, ଏବଂ କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଗରମ ମସଲା, ଚିକେନ୍ ମସଲା, ତେଲ ଏବଂ ଫୁଟଣ ପାଇଁ କିଛି ଜିରା ରଖିଛି। ଆମେ ଗ୍ୟାସ୍କୁ ଅନ୍ କରି କଡ଼େଇ ବସାଇବା ଏବଂ କଡ଼େଇରେ କିଛି ତେଲ ଦେଇଦେଉଛି ଏବଂ ତେଲକୁ ଗରମ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇଥିଲି, ତେଲ ଗରମ ହେଇଯାଇଛି। ଏବେ କିଛି ଜିରା ପକାଇ ଦେଉଛି। ଦେଖନ୍ତୁ, ଜିରା ନାଲି ହେଇ ଆସିଲାଣି। ଏବେ କଟା ପିଆଜକୁ ପକାଉଛି। ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭିତରେ ମୁଁ ଅଳ୍ପ କିଛି ଲୁଣ ପକାଇ ଦେଉଛି। ପିଆଜରେ କିଛି ଲୁଣ ପକାଇଲେ ଭଲ ଭାବରେ ଶୀଘ୍ର ଭାଜି ହେଇଯିବ। ଦେଖନ୍ତୁ, ମୁଁ ପିଆଜକୁ କିଛି ସମୟ ଭାଜି ନେଲି। ତାପରେ ଅଦା ରସୁଣ ଛେଚା ପକାଇ ଦେଉଛି ଏବଂ ଟମାଟୋକୁ ବି ପକାଇ ଦେଉଛି। ଭଲ ଭାବରେ ଏହାକୁ ଗୋଳେଇ ନେବା ଏବଂ ଏହାକୁ 2 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ମସଲା ଭଜା ହେଇଗଲାଣି। ଏବେ ୟା ଭିତରେ ଝୁଡ଼ଙ୍ଗ ଆଳୁକୁ ପକାଇ ଦେଉଛି। ଝୁଡ଼ଙ୍ଗ ଆଳୁ ପକାଇ ଭଲ ଭାବରେ ଗୋଳେଇ ନେବା। ୟା ଭିତରେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଗୋଟେ ଚାମଚ ଧନିଆ ଗୁଣ୍ଡ, 2 ଚାମଚ ଜିରା ଗୁଣ୍ଡ, ଭଲ ଭାବରେ ଗୋଳେଇ ଦେଇ ମୁଁ ଏହାକୁ ଘୋଡ଼େଇ ଦେଉଛି, 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖିବା, ଘୋଡ଼ଣୀ 5 ମିନିଟ୍ ପରେ ମୁଁ ଘୋଡ଼ଣୀ ଉଠେଇକି ଭଲ ଭାବରେ ଘାଣ୍ଟି ଦେଉଛି। ଆଳୁ ଝୁଡ଼ଙ୍ଗ ଅଧା ସିଝି ଆସିଲାଣି। ଏବଂ ମୁଁ ଯେଉଁ ଅଣ୍ଡାକୁ ଭାଙ୍ଗିକି ଫେଣ୍ଟିକି ରଖିଥିଲି, ଏହାକୁ ପକାଇ ଦେଉଛି। ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବେ ଏବଂ ଭଲ ଭାବରେ ଗୋଳେଇ ନେବେ। 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଘୋଡ଼େଇ ଦେବେ। 2 ମିନିଟ୍ ପରେ ମୁଁ ଘୋଡ଼ଣୀ ଉଠେଇକି ଭଲ ଭାବରେ ଗୋଳେଇ ଦେଉଛି। ମୁଁ ପକାଇଲା ପରେ ଆଉ ଟିକେ ଲୁଣ ପକାଇ ଦେଉଛି। ପିଆଜରେ ଅଳ୍ପ ଟିକେ ଲୁଣ ପକାଇଥିଲି, ଟିକେ ଲୁଣ ପକାଇ ଦେଉଛି ଏବଂ ଚିକେନ୍ ମସଲା ଓ ଗରମ ମସଲାକୁ ପକାଇ ଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଏହାକୁ ଭଲ ଭାବରେ ଭାଜି ହେଇଗଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଆଉ ଥରେ ଘାଣ୍ଟି ନେବା। ତାକୁ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ 2 ମିନିଟ୍ ପରେ ପରେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ମୋର ଆଳୁ ପୁରା ସିଝି ଆସିଲାଣି। କଡ଼ା ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ 2 ମିନିଟ୍ ପରେ ପୁଣି ଏହାକୁ ଭଲ ଭାବରେ ଘାଣ୍ଟି ନେଉଛି। ରୋଷେଇଟି କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତେବେ ଦେଖନ୍ତୁ, ମୋର ଅଣ୍ଡା ଆଳୁ ଝୁଡ଼ଙ୍ଗ ଭଜା ରେଡ଼ି ହୋଇଯାଇଛି। ମୁଁ ଏମିତି ଆପଣମାନେ ଘରେ ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ରୁଟି ଓ ପରଟା ସାଙ୍ଗରେ ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ହେଇଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।